ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର YouTube channel Sanju's gardening and ଲାଇଫଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ତ ଭଲ ଅଛୁ। ଆପଣମାନେ ତ ଜାଣିଛନ୍ତି, ଆଜି ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର। ଆଉ କେତେ ଜଣ ପାଳୁଛନ୍ତି, କେତେ ଜଣ ଏଇ ଯେଉଁ ଫାଷ୍ଟ ପାଳିଟା ପାଳୁନାହାନ୍ତି, ଏମିତି କରୁଛନ୍ତି। କିନ୍ତୁ ଆମେ ପାଳୁଛୁ ଫାଷ୍ଟ ପାଳି ଗୁରୁବାର ବି। ଆଉ ଆମେ ତ ବୁଧବାର ଦିନଠୁ ସବୁ କାମ ସରେଇ ଦେଇଛୁ। ଘର ଦ୍ୱାର ସଫାସୁତୁରା, ଲିପାପୋଛା, ଝୋଟି ଦିଆ ସବୁ ସରେଇ ଦେଇଛୁ। ଆଜି ପାଖାପାଖି 3:30ରୁ ଉଠିକି ସବୁ କାମ କରିଦେଇଛି ମୁଁ। ଠାକୁର ବସେଇବା, ଦାଣ୍ଡ ବା ଦାଣ୍ଡରେ ଝୋଟି, ଯେଉଁ ଦାଣ୍ଡକାନି ଦୀପ ଦେବା, ବାଡ଼ିକାନି ଦୀପ ଦେବା ସରିଛି। ଠାକୁର ବସା ସରିଛି। ମୁଁ ଏବେ ଚାହା ଟିକେ ପିଉଥିଲି ଛାତ ଉପରକୁ ଆସିକି। ତଳେ ପିଲାମାନେ ପାଟିତୁଣ୍ଡ କରୁଛନ୍ତି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ମୁଁ ଉପରକୁ ପଳେଇ ଆସିଲି। ଆଉ ସେସବୁ ବିଷୟ ଆପଣମାନଙ୍କୁ ସେୟାର କରିବି। ତାହେଲେ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବୁଧବାର ଦିନ ସବୁ ଧୁଆଧୁଇ କରିଦେଇଛି। ଅଡ଼ା ଗଉଣୀ, ଠାକୁର ଖଟୁଳି, କପଡ଼ା ପତ୍ର ଠାକୁରଙ୍କର ସବୁ ଧୁଆଧୁଇ କରିଦେଇଛି। ରାତିରେ ମୁଁ ସବୁ ଝୋଟି ଦେଇଦେଲି। ବୁଧବାର ଦିନ ରାତିରେ ଏରୁଣ୍ଡି ଜାଗାରେ ଚଉରା ପାଖରେ ଝୋଟି ଦେଇଦେଲି। ଝିଅ ଟିକେ ବାଡ଼ିକାନି ଝୋଟି ଦେଇଦେଲା। ଆମେ ଇଆଡ଼େ ଝୋଟି ଦେଇ ଦେଇ ଗଲାବେଳୁ ସିଆଡ଼େ ନାତି ନାତୁଣୀ ମୋର ସବୁ ଲିଭେଇ ଲିଭେଇ ପଳେଇଲେ। ଆଉ ତାପରେ ମୁଁ ଝୋଟି ସରିଲା ପରେ ସବୁ 10ଟା ଚାଉଳ, 10ଟା ଦୁବ ସବୁ ପୁଡ଼ିଆ ବାନ୍ଧିଦେଲି କେତେଟା। ସକାଳୁ ହେବନି ଆଉ ତରତରରେ, ସେଥିପାଇଁ ମୁଁ ରାତିରେ ଏକା ସବୁ ବନ୍ଧାବନ୍ଧି କରି ରଖିଥିଲି। ତାପରେ ପାହାନ୍ତିଆ 3ଟା ଅଧେ ବେଳକୁ ଉଠିକି ଗୁରୁବାର ଦିନ ମୁଁ ଦାଣ୍ଡକାନି ଦୀପ ଧୂପ ସବୁ ଦେଇଦେଲି। ଚଉରା ପାଖରେ କଳସ ବସେଇଦେଲି। କଳସ ବସେଇକି ମୁଁ ଏରୁଣ୍ଡିରେ ପୂଜା କରିଦେଲି। ଏରୁଣ୍ଡି ପାଖରେ ଫୁଲ ଦୁବ ଦେଇକିରି। ଆମ ସାଇଡ଼ରେ ତ ଏମିତି ଅଛି ଏରୁଣ୍ଡିରେ ପୂଜା କରିବାର, ସେଥିପାଇଁ ଆମେ ବି ପୂଜା କରିଦେଉଛୁ। ବାରିକାନି ଏରୁଣ୍ଡିରେ ବି ମୁଁ ପୂଜା କରିଦେଲି। ତାପରେ ଠାକୁର ଘରକୁ ଆସିକି ଗୁଆ ସବୁ ଧୁଆ ଧୁଇ କରିକି ଫୁଲ ସବୁ, ଫୁଲ, ଦୁବ, ଅଁଳା ପତ୍ର ସବୁ ଦେଇଦେଲି। ତାପରେ ଆଉ ଗୁଆ ପାଙ୍ଗୁଳା ଏଇଟା ଦେଖନ୍ତୁ, ମୋ ବୋଉ ଦେଇଥିଲା ମୋତେ ଗୁଆ ପାଙ୍ଗୁଳା, ଆମର ତିଆରି କରିକି ଦେଇଥିଲେ। ଏ ନଡ଼ିଆ ସବୁ ମୁଁ ଚିତ୍ରିଛି, ଚିତ୍ର କରିକି ମୁଁ ପୂଜା କରିଛି। ଏଠି ମୁଁ ଠାକୁର ସବୁ ସଜେଇକିରି ବସେଇ ଦେଇଛି ଠାକୁର। ପାଖାପାଖି ତ ସଜେଇବା ପାଇଁକା 2 ଘଣ୍ଟା ଲାଗିଯାଉଛି। ସେଥିପାଇଁ 3ଟା ବେଳକୁ ଉଠିଲେ ବି ଆହୁରି ସମୟ ହେଉନି। ଏଇଠି ମୁଁ ବାଲ୍ୟ ପ୍ରସାଦ କରିକିରି ତାପରେ ଆରତି ସବୁ କରିଦେଇଛି। ହଜବେଣ୍ଡ ଆରତି କରୁଛନ୍ତି, ମୁଁ ଭୋଗ ହେରିକା ସବୁ ଲଗେଇଦେଲି।
ରାଜରାଜେଶ୍ୱରୀ ତ୍ରିପୁର ସୁନ୍ଦରୀ।
କେମିତି ଲାଗୁଛନ୍ତି ମୋ ଠାକୁର, କମେଣ୍ଟ କରିକି ଜଣେଇବେ। ମୁଁ ବାଲ୍ୟ ପ୍ରସାଦରେ ଆଖୁ, କମଳା ଆଉ ଛେନା, କଦଳୀ, ଗୁଡ଼ ସବୁ ଚକୁଟିକି ନେଇଥିଲି। ଏଇଠି ମୁଁ ତରକାରୀ ଟିକେ ବସେଇ ଦେଉଛି। ଝୁଡ଼ୁଙ୍ଗ ମଞ୍ଜି, ଆଳୁ, ବାଇଗଣ, ଗଣ୍ଠିକୋବି, ମାଟି ଆଳୁ ସବୁ ପକେଇକିରି ଘାଣ୍ଟ ତରକାରୀ ଟିକେ ବସେଇ ଦେଇଛି ମୁଁ। ପିଲାମାନଙ୍କର ଖେଚୁଡ଼ି ବସେଇଛି ପ୍ରେସରରେ। ଫୁଲକୋବି ଆଳୁ ଭଜା, ଫୁଲକୋବି ଆଳୁର ଭଜା ବସେଇ ଦେଇଛି ଆଉ ଶାଗ ମୁଗ କରିଦେଇଛି। ଆଜି ମୁଁ ଦହି ଅନ୍ନ, ଶାଗ ମୁଗ ଆଉ ଫୁଲକୋବି ଆଳୁ ଭଜା, ଘାଣ୍ଟ ତରକାରୀ ଆଉ ଚକୁଳି କରିଦେଇଛି। ଚକୁଳି ସଙ୍ଗେ ସଙ୍ଗେ ବିରି ବାଟି ଦେଇଥିଲୁ, ଏତେ ଭଲ ହେଲାନି ବୋଲି ଖାଲି ପୂଜା ପାଇଁ କରିକି ରଖିଦେଲି। ଏଠି ଦେଖନ୍ତୁ, ମୁଁ ଦହି ଅନ୍ନଟା କରୁଛି। ଚକୁଳିଟି ମୋର ହେଲେ ସଙ୍ଗେ ସଙ୍ଗେ ବାଟିଥିଲି ତ କିଛି ଏତେଟା ହେଲାନି ଭଲ, ସେଥିପାଇଁ ରଖିଦେଲି ପିଠଉ। ମୁଁ ଆଉ ବେଶୀ ଚକୁଳି କଲିନି, ପୂଜା ପାଇଁ କରିକି ରଖିଦେଲି। ତାପରେ ମୁଁ ଭୋଗ ଲଗେଇ ଦେଉଛି। ଭୋଗ ଲଗେଇ ସାରିକି ଆରତୀଟା କରୁଛି। ଏବେ ଭୋଗ ଲଗେଇ ସାରିଲି, ଆରତି କରିଥିଲୁ। ତାପରେ ସମସ୍ତଙ୍କୁ ଖାଇବା ପିଇବା ଦେଲି। ତାପରେ ଆଉଥରେ ଫେରେ ତୃତୀୟ ପହଡ଼ ଭୋଗଟି ମୋ ବାଳ ଭୋଗଟି ଆଉଥରେ କରିଦେଲି। ତାପରେ ବାଳ ଭୋଗ କରିକି ଦୁବ ଫୁଲ ସବୁ ଆଣିକି ମଥାରେ ଖୁଞ୍ଚିକିରି ଠାକୁର ଉଠେଇ ଦେଇଥିଲି। ମୁଁ ଫୁଲ ଖସେଇ ଦେଇଥିଲି ମଥାରୁ। 3ଟା ହେଇଯାଇଥିଲା ସେତେବେଳକୁ, ସେଥିପାଇଁ ମୁଁ ଠାକୁର ଉଠେଇଦେଲି। ଆମେ ଖାଇକି ଟିକେ ରେଷ୍ଟ ନେଲୁ, ତାପରେ ଉଠେଇଲି ଠାକୁର। ଏବେ ମୁଁ ମୋ ଭିଡ଼ିଓଟି ରଖୁଛି। ଆଉ ଥରେ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।